ସୁସ୍ଥ ହେବେ ମହାପ୍ରଭୁ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଦଶମୂଳ ମୋଦକ। ସ୍ୱର୍ଗତ ବିନାୟକ ମିଶ୍ରଙ୍କ ପରିବାର ସଦସ୍ୟମାନେ ଖୁବ୍ ନିଷ୍ଠାର ସହିତ ପ୍ରସ୍ତୁତ କରିଛନ୍ତି ଦଶମୂଳ ମୋଦକ। ଅଣବସରର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ଦେବସ୍ନାନ ପୂର୍ଣ୍ଣିମା ଦିନ 108 କୁମ୍ଭ ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଥିବା ଶ୍ରୀବିଗ୍ରହଙ୍କ ଗୁପ୍ତ ସେବାରେ ଫୁଲୁରି ତେଲ, ଦଶମୂଳ ଔଷଧ ଓ ଅନ୍ୟାନ୍ୟ ଉପଚାର ପରେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନବଯୌବନ ଦର୍ଶନ ଦିନ ଭକ୍ତଙ୍କୁ ଦର୍ଶନ ଦେଉଥିବାର ବିଶ୍ୱାସ ରହିଛି। ଗମ୍ଭାରୀ, ବେଲ, ପାଟଳି, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅଙ୍କରାନ୍ତି, ଗୋଖରା ପରି ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ ବୋଲି କହିଛନ୍ତି ରାଜବୈଦ୍ୟ।
ସ୍ନାନ ପୂର୍ଣ୍ଣିମା ପରେ ତାକୁ ଶୁଖା ହୁଏ, ଶୁଖା ହେଇକିରି କୁଟା ହୁଏ, କୁଟା ହେଇକିରି ଗୁଣ୍ଡ ପ୍ରସ୍ତୁତ ହୁଏ, ତାକୁ ଛଣା ହୁଏ, ଛଣା ହେଇକିରି ଦଶମୀ ଦିନ ତାକୁ ପାକ କରାହୁଏ, ପାକ କରା ହେଇକିରି ତାକୁ ମୋଦକ ପ୍ରସ୍ତୁତ କରାହୁଏ, ମୋଦକ ପ୍ରସ୍ତୁତ କରା ହେଇକିରି ତାକୁ ଗାଦରେ ଆଜି ଦିଆ ହେଇକିରି ମୋଦକ ପ୍ରସ୍ତୁତ। ନିଶ୍ଚିନ୍ତ ମହାପ୍ରଭୁଙ୍କ ସବୁ କାମ ସ୍ୱତନ୍ତ୍ର, ତାଙ୍କ ପାଇଁକା ସ୍ୱତନ୍ତ୍ର ଚୁଲି ହେଉଛି, କାରଣ ତାଙ୍କ ପାଖକୁ ଯାଉଛନ୍ତି ସମସ୍ତେ ସୁସ୍ଥ ହେବା ପାଇଁକା, ଆଉ ତାଙ୍କୁ ସୁସ୍ଥ କରିବା ଦାୟିତ୍ୱ ଆମକୁ ମିଳିଛି।
ଦଶମୀ ତିଥିରେ ଆମେ ଚକାବିଜେ ବେଳେ ଆମେ ନେଇକି ଯାଇଥାଉ। ଦଶମୀ ଏକାଦଶୀରେ ଜଗନ୍ନାଥ ଏହାକୁ ସେବନ କରନ୍ତି, ତାପରେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ସ୍ୱାଭାବିକ ଭାବେ ଖୁସି ଲାଗିବା କଥା। ଜଗନ୍ନାଥଙ୍କର ଏତେ ବଡ଼ ନୀତିରେ ଆମକୁ ଇଏ ପାଇଁ ସାହାଯ୍ୟ ମିଳିଲା, ଇଏ ମିଳିଲା, ସେବା ପାଇଁ ଆମକୁ ସୁଯୋଗ ମିଳିଲା। ସେ
ଶ୍ରୀମନ୍ଦିର ରାଜବୈଦ୍ୟ ସ୍ୱର୍ଗତ ବିନାୟକ ମିଶ୍ରଙ୍କ ଘରେ ଦଶମୀ ଦିନ ଦଶମୂଳ ମୋଦକ ପ୍ରସ୍ତୁତ ହୋଇଥାଏ। ଖୁବ୍ ନିଷ୍ଠା ଓ ପବିତ୍ରତାର ସହିତ ଚୁଲି ବସାଇ ପାଗ ହେବା ପରେ ପ୍ରସ୍ତୁତ ଚେରମୂଳି ଗୁଣ୍ଡକୁ ସେଥିରେ ପକାଯାଇ ଘଣ୍ଟାଯାଏ। ଥଣ୍ଡା ହେବା ପରେ ଏହି ମୋଦକ ପ୍ରସ୍ତୁତ ହୁଏ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଛି। ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଗଜପତି ମହାରାଜଙ୍କ ନିର୍ଦ୍ଦେଶରେ ଶ୍ରୀମନ୍ଦିର ରାଜବୈଦ୍ୟ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ଦଇତା ଏବଂ ପତି ମହାପାତ୍ର ସେବାୟତ ଏହି ମୋଦକ ମହାପ୍ରଭୁଙ୍କୁ ଲାଗି କରିବା ପରେ ମହାପ୍ରଭୁ ସୁସ୍ଥ ହୋଇଥିବାର ପରମ୍ପରା ରହିଛି। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ରାଜବୈଦ୍ୟ ସେବା ମିଳିଥାଏ ବୋଲି କହିଛନ୍ତି ତାଙ୍କର ପରିବାର ସଦସ୍ୟ।
ମୋର ଠାକୁର ଘର ବୋଲି ଯିଏ ଅଛି ସେ ସେଇ ରହିଲା, ପୁଣି ବସିବ, ପୁଣି ନୂଆ ହବ, ଗାମୁଛା ଆସିବ, କରଣା ଆସିବ, ଚରୁଆ ହବ, କୁଟା ହବ, ହେମଦସ୍ତା ଫେମଦସ୍ତା, ତାଙ୍କ ଜିନିଷ ସବୁ ଅଲଗା।
କେତେ ଖୁସି ଲାଗୁଛି ଆପଣଙ୍କୁ ମହାପ୍ରଭୁଙ୍କ ସେବା କରିକି?
ଏଇଟା ଜାଣିପାରୁଥିବେ କେମିତି ହବ, ସେ ବାର ବାର ମୁଁ ଦେଖୁଛି।
ବୈଦ୍ୟରାଜ ମାନଙ୍କ ଘରେ ଯେଉଁ ମୋଦକ ପ୍ରସ୍ତୁତ କରାଯାଉଛି ମହାପ୍ରଭୁଙ୍କ ପାଇଁ, ସେ ବି ଆଜି ମନ୍ଦିରରେ ପହଞ୍ଚିଯିବ। ଆସନ୍ତାକାଲି ମହାପ୍ରଭୁଙ୍କୁ ମୋଦକର ବ୍ୟବସ୍ଥା କରାଯିବ, ମହାପ୍ରଭୁ ସେବନ କରିବେ ମହାପ୍ରଭୁ। ମହାପ୍ରଭୁଙ୍କର ସମସ୍ତ ଗୁପ୍ତ କାମ ସରିଲେ ମହାପ୍ରଭୁଙ୍କର 14 ତାରିଖରେ ଦର୍ଶନର ବ୍ୟବସ୍ଥା ଅଛି। ତେଣୁକରି ଦର୍ଶନର ବ୍ୟବସ୍ଥା।
ଦଶମୂଳ ମୋଦକ ସେବନ ଦ୍ୱାରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୋଗ ଏବଂ ପୀଡ଼ା ଦୂର ହୋଇଥିବାର ବିଶ୍ୱାସ ପରମ୍ପରା ଚଳିଆସିଛି। ଦଇତାପତି ସେବାୟତଙ୍କ ଦ୍ୱାରା ଅଣସର ଘରେ ଶ୍ରୀବିଗ୍ରହଙ୍କ ଗୁପ୍ତ ସେବା ଚାଲିଥିବା ବେଳେ ଏହି ବୈଦ୍ୟ ସେବା ପ୍ରଭୁଙ୍କ ମାନବୀୟ ଲୀଳାର ଆଉ ଏକ ପ୍ରମାଣ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।